ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଇମ୍ପୋର୍ଟାଣ୍ଟ ଜେନେରାଲ ସାଇନ୍ସର କେମିଷ୍ଟ୍ରି କ୍ୱେଶ୍ଚନକୁ ଆନାଲିସିସ୍ କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା। Balloons are filled with. Balloon ଆମେ ମେଳାରେ ଛୋଟ ଥିଲାବେଳେ ବହୁତ ଖେଳିଛେ, ଦେଖିଛେ। ସେ ଭିତରୁ କିଛି ବେଲୁନ୍ ଯେଉଁଟା ଛାଡ଼ିଦେଲେ ବାୟୁମଣ୍ଡଳକୁ ପଳେଇଯିବ, ଉପରକୁ ଉଠିଯିବ, ସେ ବେଲୁନ୍ଟାକୁ ହାଇଡ୍ରୋଜେନ୍ ବେଲୁନ୍ କୁହାଯାଏ। ସେଥିରେ ହାଇଡ୍ରୋଜେନ୍ ଗ୍ୟାସ୍ କିମ୍ବା ହିଲିୟମ୍ ଗ୍ୟାସ୍ ୟୁଜ୍ ହେଇଥାଏ। ହାଇଡ୍ରୋଜେନ୍ର ଆଟମିକ୍ ନମ୍ବର 1, ହିଲିୟମ୍ର ଆଟମିକ୍ ନମ୍ବର ହେଉଛି 2। କିନ୍ତୁ ଏଇଥିରେ ହାଇଡ୍ରୋଜେନ୍ ଅପସନ୍ ନାହିଁ, ତେଣୁ ଅପସନ୍ ହେବ ହିଲିୟମ୍। ହିଲିୟମ୍ ହିଁ ହେଉଛି ଏହାର ଆନ୍ସର୍। ଏ ହେଉଛି କିଛି ହିଲିୟମ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ରେ ୟୁଜ୍ ହେଉଥିବା ବେଲୁନ୍, ଯେଉଁ ବେଲୁନ୍ କି ଆକାଶରେ ଉଡ଼ୁଛି। ପ୍ୟୁରେଷ୍ଟ ଫର୍ମ ଅଫ୍ ଆଇରନ୍, କେଉଁ ଆଇରନ୍ଟା ପ୍ୟୁରେଷ୍ଟ ଫର୍ମର? ସେ ହେଉଛି ରଟ୍ ଆଇରନ୍। କାହିଁକି ରଟ୍ ଆଇରନ୍କୁ ପ୍ୟୁରେଷ୍ଟ ଫର୍ମ କୁହାଯାଏ? କାହିଁକିନା ଏଥିରେ କାର୍ବନ ପରିମାଣ ବହୁତ କମ୍ ରହୁଛି, ପାଖାପାଖି 0.08%ରୁ କମ୍ ରହୁଛି କାର୍ବନର ପରିମାଣ। ତେଣୁକରି ଏହାକୁ ପ୍ୟୁରେଷ୍ଟ ଫର୍ମ ବୋଲିକରି କହୁଛେ ରଟ୍ ଆଇରନ୍କୁ। ଆଉ ରଟ୍ ଆଇରନ୍ର ୟୁଜ୍ କେଉଁ ଜାଗାରେ ହୁଏ ନା ରେଲ୍ ମାନଙ୍କରେ ୟୁଜ୍ ହୁଏ। ଆଇରନ୍ର ବ୍ରିଜ୍, ବଡ଼ ବଡ଼ ଆଇରନ୍ର ବ୍ରିଜ୍ ମାନଙ୍କରେ ୟୁଜ୍ ହୁଏ, ରେଲ୍ ବ୍ରିଜ୍, ଯେମିତିକି ହାଉଡ଼ା ବ୍ରିଜ୍ ଅଛି। ଆଉ କେଉଁ ଜାଗାରେ ୟୁଜ୍ ହୁଏ ନା ଫ୍ରାନ୍ସ। ଆମେ ଜାଣିଛେ ୟୁରୋପର ଗୋଟେ କଣ୍ଟ୍ରି ଫ୍ରାନ୍ସ, ତାର କ୍ୟାପିଟାଲ ହେଉଛି ପ୍ୟାରିସ୍। ସେ ପ୍ୟାରିସରେ ଗୋଟେ ଟାୱାର ଅଛି, ସେ ଟାୱାର ନାଁ ହେଉଛି ଇଫିଲ୍ ଟାୱାର। ସେ ଇଫିଲ୍ ଟାୱାର ବି କ'ଣ ହେଉଛି ନା ରଟ୍ ଆଇରନ୍ର ୟୁଜ୍ ହୋଇଛି। ଆଉ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆଇରନ୍ ଅଛି, ସେଗୁଡ଼ା ହେଉଛି ରଟ୍ ଆଇରନ୍ ତୁମେ ପଢ଼ିଲେ, cast iron, pig iron, direct reduced iron ଆଉ pure iron. Which of the following is a good nuclear fuel? Good nuclear fuel କୋଉଟା? ଫୁଏଲ୍ ମାନେ ହେଉଛି କଞ୍ଚା ଓଡ଼ିଆରେ ଇନ୍ଧନ। କ'ଣ? ଇନ୍ଧନ। କୋଉଟା ନ୍ୟୁକ୍ଲିୟର ରିଏକ୍ଟର ବା ନ୍ୟୁକ୍ଲିୟର ଫୁଏଲ୍ ଆକାରରେ କୋଉଟା ୟୁଜ୍ ହେଉଛି? ନ୍ୟୁକ୍ଲିୟର ଆମେ ଆଗରୁ ବି ପଢ଼ିଛେ, ନ୍ୟୁକ୍ଲିୟର ଫୁଏଲ୍ ୟୁଜ୍ ହେବ ନ୍ୟୁକ୍ଲିୟର ପାୱାର ଷ୍ଟେସନରେ। କେଉଁଠି? ନ୍ୟୁକ୍ଲିୟର ପାୱାର ଷ୍ଟେସନରେ। ନ୍ୟୁକ୍ଲିୟର ପାୱାର ଷ୍ଟେସନରେ ନ୍ୟୁକ୍ଲିୟର ଫୁଏଲ୍ ଆକାରରେ ୟୁଜ୍ ହେଇଥାଏ, ସେଟା ହେଲା ୟୁରାନିୟମ୍ 235। ୟୁରାନିୟମ୍ କେତେ ନା 235, ୟୁରାନିୟମ୍ 235ଟା ୟୁଜ୍ ହୁଏ। କିନ୍ତୁ ଏଥିରେ ଅପସନ୍ରେ ୟୁରାନିୟମ୍ 235 ନାହିଁ। ଆନ୍ସର୍ କ'ଣ ହେବ? ପ୍ଲୁଟୋନିୟମ୍ 239। ତାପରେ କ'ଣ ହୁଏ ନା ପ୍ଲୁଟୋନିୟମ୍ 239କୁ ମଧ୍ୟ ୟୁଜ୍ କରାଯାଏ ସେଇଥିରେ ନ୍ୟୁକ୍ଲିୟର ପାୱାର ଷ୍ଟେସନରେ ନ୍ୟୁକ୍ଲିୟର ଫୁଏଲ୍ ଆକାରରେ। ଭଲ ଫୁଏଲ୍ ଆକାରରେ ୟୁରାନିୟମ୍ 235 ଏବଂ ପ୍ଲୁଟୋନିୟମ୍ 239କୁ ୟୁଜ୍ କରାଯାଏ। ଏ ହେଉଛି ୟୁରାନିୟମ୍ ପ୍ଲୁଟୋନିୟମ୍ 239, ଇଲେକ୍ଟ୍ରନ୍ ଗୋଟେ ରିଡ୍ୟୁସ୍ ହେଇଗଲେ କ'ଣ ହେବ ନା ୟୁରାନିୟମ୍ 238, ଗୋଟେ ଇଲେକ୍ଟ୍ରନ୍ କଲେ 239, ତାପରେ ନେପଚୁନିୟମ୍ 239 ହେଇଯିବ, ଇଲେକ୍ଟ୍ରନ୍ ଗୋଟେ ରିଡ୍ୟୁସ୍ ହେଇଗଲେ, ତାପରେ କ'ଣ ହେବ? ପ୍ଲୁଟୋନିୟମ୍ 239 ହେଇଯିବ। What is the correct ascending order frequencies of the following radiations? Frequencies ମାନେ କଞ୍ଚା ଓଡ଼ିଆରେ ବାରମ୍ବାରତା। କ'ଣ? ବାରମ୍ବାରତା। ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା, କେତେ ଥର ରିପିଟ୍ ହେଉଥିବ, ତାମାନେ ସେ ଟାଇମ୍ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ କେତେ ଥର ସେ ରିପିଟ୍ ହେଉଥିବ, ମାନେ କେତେ ଶୀଘ୍ର ରିପିଟ୍ ହେଉଥିବ। ଏସେଣ୍ଡିଂ ଅର୍ଡ଼ର, ଏସେଣ୍ଡିଂ ମାନେ ହେଉଛି କଞ୍ଚା ଓଡ଼ିଆରେ ଛୋଟରୁ ବଡ଼ କ୍ରମରେ, ଆଉ ଡିସେଣ୍ଡିଂ ମାନେ ହେଉଛି ବଡ଼ରୁ ଛୋଟ କ୍ରମରେ। କେଉଁ ରେଟା ଏସେଣ୍ଡିଂ ଅର୍ଡ଼ର ମାନେ ଛୋଟରୁ ବଡ଼ କ୍ରମରେ ଆମେ ସଜେଇବା, କେଉଁଟା ସେଭଳିଆ ରେଡ଼ିଏସନ୍ ରେଡ଼ିଏଟ୍ କରୁଥିବ। ସବୁଠୁ କମ୍, ଏଇ ଚାରିଟା ଅପସନ୍ ଭିତରୁ ସବୁଠୁ କମ୍ ରେଡ଼ିଏସନ୍ ଦେଉଛି ବା ସବୁଠୁ କମ୍ ଫ୍ରିକ୍ୱେନ୍ସିର ରେଡ଼ିଏସନ୍ ବା ରେଡ଼ିଏସନ୍ ଦେଇଥାଏ, ସେ ହେଉଛି ରେଡ଼ିଓ ୱେଭ୍। ସବୁଠୁ କମ୍ କିଏ ଦିଏ? Radio wave. ତାପରେ କ'ଣ ଦେବ ନା ଭିଜିବୁଲ୍ ରେ, ଯେଉଁଟା ଦେଖିପାରୁଛେ ଯେଉଁ ରେଟା, ସେଇଟା ଦିଏ। ତାପରେ କ'ଣ ହେଉଛି ନା ତାପରେ ହେଉଛି ଅଲ୍ଟ୍ରା ଭାୟୋଲେଟ୍ ରେ ବା UV ରେ ବୋଲିକରି ଆମେ କହୁଛେ। ତାପରେ କ'ଣ ଅଛି ନା ତାପରେ ହେଉଛି ଏକ୍ସରେ ଅଛି। କ'ଣ ଅଛି? ଏକ୍ସରେ। ସେଇ ଅପସନ୍ କ'ଣ ହେବ? କରେକ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ସି। ଦେଖିବା, ଇଲେକ୍ଟ୍ରିସିଟି ଅଛି, ତାପରେ ରେଡ଼ିଓ ୱେଭ୍ ଅଛି, ମାଇକ୍ରୋୱେଭ୍ ଅଛି, ଇନଫ୍ରାରେଡ୍ ୱେଭ୍ ଅଛି, ଏଇ ଜାଗାଟା ଭିଜିବୁଲ୍, ତାପରେ ଏଇଟା UV ଅଛି, ଏକ୍ସରେ ଅଛି, ୱାଇ ରେ ଅଛି ଆଉ କସ୍ମିକ୍ ରେ ଅଛି। ଅପସନ୍ରେ ବେଳେବେଳେ କସ୍ମିକ୍ ରେ, ୱାଇ ରେ, ମାଇକ୍ରୋୱେଭ୍ ଏଗୁଡ଼ା ବି ଦେଇପାରେ, ଏଗୁଡ଼ା ବି ଦେବ, କାହିଁକିନା ଏଇ କ୍ୱେଶ୍ଚନ୍ରେ କେବଳ ଅଳ୍ପ ଲିମିଟ୍ର ଯେମିତିକି UV, visible, radio wave ଏତିକି ହିଁ ଦିଆହେଇଛି।
ଫଟୋସିନ୍ଥେସିସ୍ଟା କ'ଣ? ଫଟୋସିନ୍ଥେସିସ୍ଟା କେଉଁ ପ୍ରୋସେସ୍? ସେ ହେଉଛି ଏଣ୍ଡୋଥର୍ମିକ୍ ପ୍ରୋସେସ୍। ଏଣ୍ଡୋଥର୍ମିକ୍ ପ୍ରୋସେସ୍ କ'ଣ? ଦୁଇଟା ଆସେ, ଗୋଟେ ହେଉଛି ଏଣ୍ଡୋ ଆଉ ଗୋଟେ ହେଉଛି ଏକ୍ଜୋ। ଏଣ୍ଡୋ ମାନେ ହେଉଛି ଇନସାଇଡ୍, ଏକ୍ଜୋ ମାନେ ହେଉଛି ଆଉଟସାଇଡ୍। ମାନେ ଇଣ୍ଡୋ ଥର୍ମିକ୍, ଥର୍ମିକ୍ ମାନେ କ'ଣ? ଆମେ ଥର୍ମୋଡାଇନାମିକ୍ସରେ ପଢ଼ିଛେ, ଥର୍ମିକ୍ ମାନେ ହେଉଛି ହିଟ୍। କ'ଣ? ଥର୍ମିକ୍ ମାନେ ହେଉଛି ହିଟ୍। ତା ମାନେ ଏଣ୍ଡୋଥର୍ମିକ୍ ମାନେ ହେଉଛି ଯେଉଁ ହିଟ୍, ଗୋଟେ ହିଟ୍, ଯେଉଁ ହିଟ୍ କି ଭିତରକୁ, ଆଉ ଗୋଟେ ଏକ୍ଜୋଥର୍ମିକ୍ ମାନେ ଯେଉଁ ହିଟ୍ କି ବାହାରକୁ। ତା ମାନେ ଏଇଟା ଗୋଟେ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କି ହିଟ୍ ଆବଜର୍ଭ ହେବ ଏଣ୍ଡୋଥର୍ମିକ୍ ପ୍ରୋସେସ୍ରେ। ଏକ୍ଜୋଥର୍ମିକ୍ ପ୍ରୋସେସ୍ରେ କ'ଣ ହେବ ନା ହିଟ୍ ଏମିଟ୍ କରିବ, ପରିତ୍ୟାଗ କରିବ। ତାହେଲେ ଫଟୋସିନ୍ଥେସିସ୍ଟା କ'ଣ ହେଉଛି ନା ଏଣ୍ଡୋଥର୍ମିକ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ହିଟ୍ଟାକୁ ଗେନ୍ କରିବ କେଉଁଠି ନା ଫ୍ରମ୍ ସରାଉଣ୍ଡିଙ୍ଗସ୍, ତାର ଚତୁଃପାର୍ଶ୍ୱରୁ ହିଟ୍ଟାକୁ କ'ଣ କରିବ ନା ଗେନ୍ କରିବ। ସେ ହିଁ ହେଉଛି ଏଣ୍ଡୋଥର୍ମିକ୍ ପ୍ରୋସେସ୍ ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍ କହୁଛେ। ଏଣ୍ଡୋଥର୍ମିକ୍ ରିଆକ୍ସନ୍ରେ କ'ଣ ଅଛି? ଫଟୋସିନ୍ଥେସିସ୍ଟା କ'ଣ? ଫଟୋସିନ୍ଥେସିସ୍ ଗୋଟେ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କି କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ୟୁଜ୍ ହେବ କେଉଁଠି ନା ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍, ସୂର୍ଯ୍ୟ ରଶ୍ମିର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ମିଶିକି କ'ଣ କରିବ ନା ଗ୍ଲୁକୋଜ୍ ତିଆରି କରିବ। ଏଇ ପ୍ରୋସେସଟାକୁ କହୁଛେ ଆମେ ଫଟୋସିନ୍ଥେସିସ୍ କହୁଛେ। ସେଇଟା କେଉଁଠି ହୁଏ ନା ଗ୍ରୀନ୍ ପିଗମେଣ୍ଟସ୍ ମାନଙ୍କରେ ହୋଇଥାଏ, chlorophyll pigment green area plant ମାନଙ୍କରେ ସେଇଟା ଗ୍ଲୁକୋଜ୍ ତିଆରି କରେ। ଗ୍ଲୁକୋଜ୍ ତିଆରି କଲା ମାନେ ସେଇଟା ତାର ଫର୍ମୁଲା କ'ଣ ଆସିବ ଗ୍ଲୁକୋଜ୍ର? ଗ୍ଲୁକୋଜ୍ର ହେଲା C6H12O6 ଆସିବ। ସେ ଗ୍ଲୁକୋଜ୍ଟା କ'ଣ ହୁଏ ନା ତାର ଖାଦ୍ୟ ଆକାରରେ ସେ ବ୍ୟବହାର କରିଥାଏ। Important raw material used in cement industry. Cement କଳକାରଖାନା ମାନଙ୍କରେ ବା ସିମେଣ୍ଟ ତିଆରି ହେଉଥିବା କାରଖାନା ମାନଙ୍କରେ ସିମେଣ୍ଟ ତିଆରି ପାଇଁ କେଉଁଟା ର ମେଟେରିଆଲ ୟୁଜ୍ ହୁଏ? ର ମେଟେରିଆଲ ମାନେ କଞ୍ଚା ଓଡ଼ିଆରେ କଞ୍ଚା ମାଲ। କେଉଁଟା କଞ୍ଚାମାଲ ଆକାରରେ ୟୁଜ୍ ହୁଏ? ଆମେ ଜାଣିଛେ ଚୂନ ପଥର। କ'ଣ ୟୁଜ୍ ହୁଏ? ଚୂନ ପଥର ୟୁଜ୍ ହୁଏ। ଆଉ କ'ଣ ନା ଚିକିଟା ମାଟି, କ୍ଲେ, କାଦୁଅ, ସେଇଟା ବେସିକାଲି ୟୁଜ୍ ହୁଏ। ଦୁଇଟା ଜିନିଷ କ'ଣ ହୁଏ? ଲାଇମଷ୍ଟୋନ୍ ଆଉ କ୍ଲେ, ଦୁଇଟା ୟୁଜ୍ ହୁଏ। ଆମେ ଦେଖିବା କ'ଣ ୟୁଜ୍ ହେଉଛି ନା ସିମେଣ୍ଟ ତିଆରି ପାଇଁ। ସିମେଣ୍ଟ ତିଆରି ପାଇଁ silicon oxide, aluminium oxide, iron oxide ଆଉ ମାଗ୍ନେସିୟମ୍ ଅକ୍ସାଇଡ୍, ଲାଇମଷ୍ଟୋନ୍ ୟୁଜ୍ ହୁଏ ଆଉ କ୍ଲେ ୟୁଜ୍ ହୁଏ। ବ୍ରୋମିନ୍ଟା କ'ଣ? ବ୍ରୋମିନ୍ଟା ରେଡ୍ କଲର୍ ଗୋଟେ ଲିକ୍ୱିଡ଼। ସେ ବ୍ରୋମିନ୍ଟା ଲିକ୍ୱିଡ଼ ଅବସ୍ଥାରେ ଥିବ, ତାର ରଙ୍ଗ ହେଉଛି ରେଡ୍। ବ୍ରୋମିନ୍ଟାକୁ ସିମ୍ବଲରେ ଲେଖାଯାଏ Br। ଏହାର ଆଟମିକ୍ ନମ୍ବର ହେଉଛି 35। କେତେ? 35। ଇଏ ଗୋଟେ ହେଉଛି ନନ୍ ମେଟାଲ। ଇଏ କ'ଣ? Non metal. ଆମେ ଜାଣିଛେ ମେଟାଲ, ନନ୍ ମେଟାଲ, ମେଟାଲଏଡ଼। ଓଡ଼ିଆରେ ପଢ଼ିଛେ ଧାତୁ, ଉପଧାତୁ, ଅଧାତୁ। ଇଏ ହେଉଛି ଅଧାତୁର ବ୍ରୋମିନ୍, ନନ୍ ମେଟାଲ କ୍ୟାଟେଗୋରୀର ଇଏ ବ୍ରୋମିନ୍। ଇଏ ଗୋଟେ ଅଧାତୁ ଯେଉଁଟାକି ତରଳ ଅବସ୍ଥାରେ ଥାଏ। ଇଏ ହେଉଛି ବ୍ରୋମିନ୍ ଯେଉଁଟାକି ରେଡ୍ କଲର୍ ଦେଖିପାରୁଛ। Sodium metal is kept under. Sodium ମେଟାଲଟାକୁ ଆମେ କେଉଁଥିରେ ରଖିଥାଉ? ଜେନେରାଲି ଆମେ କିରୋସିନ ରଖିଥାଉ। କାହିଁକି କିରୋସିନ ରଖିଥାଉ ନା ସୋଡ଼ିୟମଟାକୁ ସିମ୍ବଲରେ Na ବୋଲିକରି କୁହାଯାଏ। ସୋଡ଼ିୟମଟା ହାଇଲି ରିଆକ୍ଟିଭ୍ ଇନ୍ ନେଚର। କ'ଣ? ହାଇଲି ରିଆକ୍ଟିଭ୍, ବହୁତ ଶୀଘ୍ର ରିଆକ୍ଟ କରେ, କାହିଁକିନା ରିଆକ୍ଟ କରି ପକାଇବ କେଉଁମାନଙ୍କ ସହିତ ନା କାର୍ବନ ଡାଇଅକ୍ସାଇଡ଼ ମାନଙ୍କ ସହିତ ଆଉ ଅକ୍ସିଜେନ୍ ମାନଙ୍କ ସହିତ। ଜେନେରାଲ ଏୟାରରେ ବି ସିଏ କ'ଣ କରେ ନା ରିଆକ୍ଟ କରି ପକାଏ। ତେଣୁକରି ସୋଡ଼ିୟମକୁ ଖୋଲା ରଖାଯାଏନି, ତାକୁ କେପ୍ଟ କରିକି ବନ୍ଦୀ କରିକି ବା ଆବଦ୍ଧ କ୍ଷେତ୍ରରେ ରଖାଯାଏ। କେଉଁଠି ନା କିରୋସିନ ସହିତ। କାହିଁକି କିରୋସିନ ସହିତ ସେଇଟା ରଖାଯାଏ ନା କିରୋସିନ ସହିତ ସିଏ ରିଆକ୍ଟ କରେ ନାହିଁ। କିଏ ନା ସୋଡ଼ିୟମଟା କିରୋସିନ ସହିତ ରିଆକ୍ଟ କରେ ନାହିଁ ବା ରିଆକ୍ସନ୍ କରେ ନାହିଁ। ତେଣୁକରି ତାକୁ କିରୋସିନରେ ତାକୁ ବୁଡ଼େଇକି ରଖାଯାଏ, କୌଣସି ଜାର୍ ମାଧ୍ୟମରେ ବା କୌଣସି ବଟଲ ମାଧ୍ୟମରେ ରଖାଯାଏ। ରଷ୍ଟ ଆଇରନ୍, ଆଇରନ୍ ରଷ୍ଟ ହେଉଛି, ସେଇଟା କେଉଁଥିପାଇଁ ରଷ୍ଟ ହେଉଛି? ରଷ୍ଟ ଆଇରନ୍ ଯଦି ରଷ୍ଟ ହେବ ତାର ମେନ୍ କାରଣ ହେଉଛି ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର କେମିକାଲ ରିଆକ୍ସନ୍ ହେବ ଲୁହା ଉପରେ, ତେଣୁକରି ରଷ୍ଟ ତିଆରି ହେବ। ରଷ୍ଟ ତିଆରି ହେବାଟା ବା ରଷ୍ଟିଂ ପ୍ରୋସେସଟା ହେଉଛି ସ୍ଲୋ ପ୍ରୋସେସ୍। ରିଆକ୍ସନ୍ର ଗୋଟେ ଅଛି ସ୍ଲୋ ପ୍ରୋସେସ୍ ଆଉ ଗୋଟେ ଅଛି ଫାଷ୍ଟ ପ୍ରୋସେସ୍। ଇଏ ସ୍ଲୋ ପ୍ରୋସେସ୍ ହେଇଥାଏ, ଧୀର ପ୍ରତିକ୍ରିୟା। ସିଏ ହେଉଥିବ ଆଇରନ୍ ରଷ୍ଟିଂ। ସେ କାହା ସହିତ ହେଉଥିବ ନା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ସହିତ କେମିକାଲ ରିଆକ୍ସନ୍ ହେବ ଲୁହାର, ତାପରେ ଜାଣି ଆମେ ରଷ୍ଟିଂ ଦେଖିବା ପାଇଁ ପାଇବା। ସେ ଅପସନ୍ କେତେ? Option number C correct answer.
Very very important for railway exam. Railway ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେଉଁଟା ଲୁବ୍ରିକେଣ୍ଟ ଆକାରରେ ୟୁଜ୍ ହେଉଥିବ? ଲୁବ୍ରିକେଣ୍ଟ ମାନେ କ'ଣ ଆମେ ଜାଣିବା। ଲୁବ୍ରିକେଣ୍ଟ ମାନେ ସିଧା କଞ୍ଚା ଓଡ଼ିଆରେ କହିବାକୁ ଗଲେ ମସୃଣ। କ'ଣ କହିବା? ମସୃଣ, ସ୍ମୁଥ୍। ଯେଉଁଟା ସ୍ମୁଥ୍ ଆକାରରେ କେଉଁଟା ୟୁଜ୍ କରାଯାଏ ଜେନେରାଲି ମେସିନାରୀ କ୍ଷେତ୍ରରେ, କଳକାରଖାନା ମାଧ୍ୟମରେ, ସେଟା ଗ୍ରାଫାଇଟ୍ଟାକୁ କ'ଣ ନା ଲୁବ୍ରିକେଣ୍ଟ ଆକାରରେ ୟୁଜ୍ କରାଯାଏ। ରେଲୱେ କାହିଁକି ଇମ୍ପୋର୍ଟାଣ୍ଟ ନା ରେଲରେ ଏଇଟା ୟୁଜ୍ ହୁଏ। କେମିତିକା ନା railway, rail track, rail wheel track ଏମାନଙ୍କରେ କ'ଣ ହୁଏ ନା ଗ୍ରାଫାଇଟ୍ଟାକୁ କ'ଣ କରାଯାଏ ନା ଲୁବ୍ରିକେଣ୍ଟ ଆକାରରେ ୟୁଜ୍ କରାଯାଏ। ସେଇଥିପାଇଁ ଏଇଟା ରେଲୱେର ଫେଭରାଇଟ୍ କ୍ୱେଶ୍ଚନ୍, ରେଲୱେର ଇଏ ଖଣି କ୍ୱେଶ୍ଚନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆମେ ଏଇ ଯେଉଁ ସିଲେକ୍ଟିଭ୍ ସାଇନ୍ସର, ଜେନେରାଲ ସାଇନ୍ସର, ଏଭ୍ରିଡେ ସାଇନ୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଉଛୁ। ଆପଣମାନେ ଏହାକୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ ଜଣାନ୍ତୁ ନିହାତି। ଧନ୍ୟବାଦ।